ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠିଥିବ ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ମଣିଷଙ୍କ ସହ କ'ଣ କ'ଣ ହୋଇଥାଏ ଆଉ ଅନ୍ତିମ ସମୟରେ ତାଙ୍କ ମସ୍ତିଷ୍କରେ କ'ଣ ଚାଲୁଥାଏ ଆଉ ତାହା କ'ଣ ଲକ୍ଷଣ ଅଟେ, ଯାହାଦ୍ୱାରା ସମ୍ପର୍କୀୟ ଏହା ଜାଣିପାରିବେ ଯେ ତାଙ୍କର ମୃତ୍ୟୁ ନିକଟତମ ଅଛି। ବନ୍ଧୁଗଣ, ଆମକୁ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ, ଆଉ ସର୍ତ୍ତ ଏହା ଯେ ଆମକୁ ଧର୍ମଶାସ୍ତ୍ରର ଅଧ୍ୟୟନ କରିବାକୁ ପଡ଼ିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହା କହିବାକୁ ଚେଷ୍ଟା କରିବୁ ଯେ ମୃତ୍ୟୁର ଠିକ୍ 40 ସେକେଣ୍ଡ ପୂର୍ବରୁ ମଣିଷଙ୍କ ସହିତ କ'ଣ କ'ଣ ଘଟିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ମୃତ୍ୟୁର ନାମ ଶୁଣିବା ମାତ୍ରେ ଯେଉଁଠାରେ ଲୋକଙ୍କର ମନ ପ୍ରତି ଏକ ଭୟ ବସିଯାଇଥାଏ, ଆଉ ଅନ୍ୟପଟରେ ଏହି ବିଷୟରେ ଜାଣିବା ପାଇଁ କୌତୂହଳ ମଧ୍ୟ ରହିଥାଏ। ତୁମେ ତୁମର ଜୀବନ ସହିତ ଯେତେ କଳ୍ପନା କରିଲେ ଆଉ ଯେତେ ସ୍ୱପ୍ନ ସଜେଇଲେ ମଧ୍ୟ ଦିନେ ନା ଦିନେ ତାହା ହଠାତ୍ ସରିଯାଇଥାଏ, କାରଣ ମୃତ୍ୟୁ ତ ଆସିବ ହିଁ ଆସିବ। ବନ୍ଧୁଗଣ, ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ କ'ଣ ହୋଇଥାଏ, ଏଥିପାଇଁ ଆମକୁ ଭୈରବୀ ଯାତ୍ରା ବିଷୟରେ ଜାଣିବା ଆବଶ୍ୟକ ଅଟେ, ଯାହାର ସମ୍ବନ୍ଧ କାଳଭୈରବ ସହିତ ଜଡ଼ିତ ଅଛି, ଯାହାକୁ ସମୟର ଦେବତା ମଧ୍ୟ କୁହାଯାଇଥାଏ, ଯାହା ମହାଦେବଙ୍କର ଏକ ଭୟଙ୍କର ରୂପ ଅଟେ, ଯାହାର ବାହନ କୁକୁର ଅଟେ। ତାଙ୍କୁ ରାତ୍ରିର ଦେବତା ମଧ୍ୟ କୁହାଯାଇଥାଏ। ମଧ୍ୟରାତ୍ରିରେ କାଳଭୈରବର ପୂଜା କରିବା ଦ୍ୱାରା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ଯେଉଁମାନେ କାଳଭୈରବର ଆନ୍ତରିକତା ସହିତ ଉପାସନା କରିଥାନ୍ତି, ତାଙ୍କ ଭିତରୁ ସମସ୍ତ ପ୍ରକାରର ଭୟ ସମାପ୍ତ ହୋଇଯାଏ। ଏଥିପାଇଁ କାଳଭୈରବଙ୍କୁ ବହୁତ ହିଁ ଉଚ୍ଚ ମାନ୍ୟତା ଦିଆଯାଇଅଛି। ବନ୍ଧୁଗଣ, ଆପଣ ଏକଥା ଜାଣି ଚକିତ ହେବେ ଯେ ଏକ ପୌରାଣିକ ମାନ୍ୟତା ଥିଲା, ଯଦି ଆପଣଙ୍କର ମୃତ୍ୟୁ କାଶୀର ପବିତ୍ର ଧରାରେ ହୁଏ, ଯାହାର ଅନ୍ୟ ନାମ ବନାରସ ଓ ବାରାଣସୀ, ତେବେ ଆପଣଙ୍କୁ ମୁକ୍ତି ମିଳିବା ଧାର୍ଯ୍ୟ ଅଟେ। ଯଦିଓ ଆପଣ ଆପଣଙ୍କ ଜୀବନରେ ଯେତେ ଖରାପ କାମ କରିଥିଲେ ମଧ୍ୟ, ଆଉ ଏହି ମାନ୍ୟତା ପରେ ଯେତିକି ମଧ୍ୟ ଖରାପ କାମ କରିଥିବା ବ୍ୟକ୍ତି, ସେମାନେ ଅନ୍ତ ସମୟରେ ଆସି କାଶୀରେ ରହିଲେ ଆଉ କାଶୀରେ ଖରାପ ବ୍ୟକ୍ତିଙ୍କର ଜନସଂଖ୍ୟା ବଢ଼ିବାକୁ ଲାଗିଲା। ଯେଉଁ ନଗରୀ ପ୍ରେମ ଓ ଭକ୍ତି ପାଇଁ ପ୍ରସିଦ୍ଧ ଥିଲା, ତାହା ଆଜି ଖରାପ ବ୍ୟକ୍ତିଙ୍କର ମଣ୍ଡଳୀ ହୋଇଗଲା। ଯେବେ ଏକଥା ଭଗବାନ ଶିବଙ୍କୁ ଜଣାପଡ଼ିଲା, ତେବେ ସେ ଏହାକୁ ନିୟନ୍ତ୍ରଣ କରିବାକୁ ଚିନ୍ତା କଲେ ଆଉ ସେ ଭୈରବୀ ଯାତ୍ରାର ଆରମ୍ଭ କଲେ। ଆଉ ଏଥିପାଇଁ ଭଗବାନ ଶିବ କାଳଭୈରବର ରୂପ ଧାରଣ କଲେ। ବନ୍ଧୁଗଣ, କାଳଭୈରବ ଶିବଙ୍କର ଏକ ଭୟଙ୍କର ରୂପ ଅଟେ। ସେ ଯେବେ ସମୟ ବିନାଶର ମୁଦ୍ରା ଆପଣେଇଥିଲେ, ସବୁକିଛି ଶାରୀରିକ ବାସ୍ତବତା ସମୟ ମଧ୍ୟରେ ହିଁ ଅବସ୍ଥିତ ଥାଏ। ଆଉ ଯାତନାର ଅର୍ଥ ହେଲା ଅତ୍ୟଧିକ ଯନ୍ତ୍ରଣା। ଏହାର ଯେଉଁ ଯନ୍ତ୍ରଣା ଆପଣଙ୍କୁ ନର୍କରେ ହୋଇଥାଏ, ସେହି ଯନ୍ତ୍ରଣା ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ହୋଇଥାଏ। ଭୈରବୀ ଯାତନାରେ ପୂର୍ବ ଜନ୍ମଠାରୁ ବର୍ତ୍ତମାନ ଜନ୍ମ ଆଉ ଅନେକ ଜନ୍ମର କର୍ମ ହିଁ 40 ସେକେଣ୍ଡରେ ମରିବାକୁ ଥିବା ବ୍ୟକ୍ତିଙ୍କ ସାମ୍ନାରେ ଅନେକ ବେଗରେ ଘୁରି ବୁଲୁଥାଏ। ଏହାର ଗତି ଅଧିକ ହୋଇଥାଏ, ଏଥିପାଇଁ ଏହା ଅନେକ ଯନ୍ତ୍ରଣାଦାୟକ ହୋଇଥାଏ। ଏହି 40 ସେକେଣ୍ଡର ଅତି ସୂକ୍ଷ୍ମ ସମୟରେ ସବୁକିଛି ଅନେକ ଶୀଘ୍ର ହୋଇଥାଏ ଆଉ ମରିବାକୁ ଥିବା ବ୍ୟକ୍ତି ତାଙ୍କର ସବୁ ଜନ୍ମର କର୍ମକୁ ଏହି କିଛି କ୍ଷଣ ମଧ୍ୟରେ ଦେଖିଥାଏ। ଏହାପରେ ସେ ନିଜ ଶରୀରକୁ ତ୍ୟାଗ କରିଥାଏ। ବନ୍ଧୁଗଣ, ଏହା ଏକ ଅଦ୍ଭୁତ ଘଟଣା ହୋଇଥାଏ। କିଛି ସମୟ ମଧ୍ୟରେ ଅନେକ ସାରା ଜୀବନକାଳ ଭୟଙ୍କର ତୀବ୍ରତା ସହିତ ଉପରକୁ ଆସିଥାଏ, ଆଉ ଯାହା ମଧ୍ୟ ଧୈର୍ଯ୍ୟ, ସୁଖ ଓ ଦୁଃଖ ଆପଣ ଏହାକୁ ଏହି କିଛି କ୍ଷଣ ଭିତରେ ଅନୁଭବ କରିପାରିବେ। ମୃତ୍ୟୁର ଠିକ୍ ପୂର୍ବରୁ ଏହି 40 ସେକେଣ୍ଡ ସବୁ ଜୀବନର କର୍ମକୁ ଅନନ୍ତ ତୀବ୍ର ଗତି ଆପଣଙ୍କ ନଜରରେ ଆଣି ରଖିଦେଇଥାଏ। ଆଉ ମନୁଷ୍ୟର ମୃତ୍ୟୁ ଯେମିତି ହୋଇଥିଲେ ମଧ୍ୟ, ଯଦିଓ ସେ ରୋଗ ପୀଡ଼ିତରେ ମରିଥିଲେ କିମ୍ବା ବୃଦ୍ଧା ହୋଇ, ଏହି ଯାତନା ଦେଇ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ବିଶ୍ୱାସ କରାଯାଏ ଯେ ଭୈରବ ଯାତ୍ରା ଶରୀର ସହିତ ନ୍ୟାୟ କରିଥାଏ। ଏହି 40 ସେକେଣ୍ଡରେ ଯେଉଁ କଷ୍ଟ ହୋଇଥାଏ, ତାହାର କଳ୍ପନା କରାଯାଇପାରିବ ନାହିଁ। ତାହା କିଛି କ୍ଷଣ ପାଇଁ ହୋଇଥାଏ, କିନ୍ତୁ ତାହା ପରେ ଅତୀତରେ କୌଣସି ବିଷୟ ଆପଣଙ୍କ ପାଖରେ ରହେ ନାହିଁ। ଏଥିପାଇଁ ଆମର ଧର୍ମଶାସ୍ତ୍ରରେ ଜୀବନ ଜୀଇବା କର୍ମରେ ଭଲ କର୍ମ ଉପରେ ଅଧିକ ଚାପ ଦିଆଯାଇଅଛି, କାରଣ ଅନ୍ତିମ ସମୟରେ ଏମିତି କଷ୍ଟ ନ ଭୋଗିବାକୁ ପଡ଼ୁ। ମନୁଷ୍ୟର କର୍ମ ହିଁ ତାହାର ଭାଗ୍ୟର ନିର୍ମାତା ହୋଇଥାଏ। ଆଉ ବନ୍ଧୁଗଣ, ଜୀବନ ଜୀଇବା ପାଇଁ ଆପଣଙ୍କୁ ଯାହା ଏ ଶରୀର ମିଳିଅଛି, ତାହା ମାତ୍ର ଏକ ଆଧାରର ଶିଳା ଅଟେ, ଯାହାର ଉଦ୍ଦେଶ୍ୟ ଭକ୍ତି ଓ ସତ୍କର୍ମ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଏହା ଅଟେ ଯେ କାଶୀର ମିଳିବାକୁ ଥିବା ପରିତ୍ରାଣର ସ୍ୱୀକୃତି ଆଜି ବି ଅକ୍ଷୁଣ୍ଣ ଅଛି। ଆଉ ଅନେକ ଲୋକ ପରିତ୍ରାଣ ପାଇବା ପାଇଁ କାଶୀର ପବିତ୍ର ଭୂମିରେ ହିଁ ନିଜର ପ୍ରାଣକୁ ତ୍ୟାଗ କରିବାକୁ ଚାହୁଁଥାନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।